ଚାଇଲ୍ଡ ସାଇକୋଲୋଜି ଅନୁସାରେ ଯେଉଁ ପିଲାମାନଙ୍କୁ ଅପମାନିତ କରାଯାଏ, ସେମାନେ ଚେଷ୍ଟା କରିବା ଛାଡ଼ି ଦିଅନ୍ତି। ଯେଉଁ ପିଲାମାନଙ୍କ ଉପରେ ବିଶ୍ୱାସ କରାନଯାଏ, ସେମାନେ ବିଦ୍ରୋହୀ ହୁଅନ୍ତି ଏବଂ କିଛି କାମ ନ କରିବାକୁ ସ୍ଥିର କରନ୍ତି। ଯେଉଁ ପିଲାମାନଙ୍କୁ ମାଡ଼ମରା ସହିତ ଗାଳିଗୁଲଜ କରାଯାଏ, ସେମାନଙ୍କର ପ୍ରତିଭା ମରିଯାଏ ଏବଂ ସେମାନେ ଭୟଭୀତ ହୋଇଯାଆନ୍ତି। ଯେଉଁ ପିଲାଙ୍କୁ ପରିହାସ କରାଯାଏ, ସେମାନେ ତାଙ୍କର ଆତ୍ମବିଶ୍ୱାସ ହରାଇଥାନ୍ତି। ଯେଉଁ ପିଲାଙ୍କୁ ପ୍ରଶଂସା କରାନଯାଏ, ସେମାନେ ନିଜକୁ ନିଜେ ପସନ୍ଦ କରିବା ବନ୍ଦ କରିଦିଅନ୍ତି। ସେମାନେ ଅନୁଭବ କରନ୍ତି ଯେ ସେମାନେ ଜୀବନରେ କିଛି ହାସଲ କରିପାରିବେ ନାହିଁ ଏବଂ ଶେଷରେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପକୁ ଆଦରି ନିଅନ୍ତି। ଆଉ ଏସବୁ ବଡ଼ କାରଣ ଭାବରେ ଆଜିର ସମାଜରେ ଉଭା ହୋଇଛି। ଏଇ ଯେଉଁ ଆଜିର ନୂଆ ଜେନେରେସନ୍ ବହୁତ ଦୁର୍ବଳ ଆଉ କମଜୋର, ଏଥିପାଇଁ ମୁଖ୍ୟ କାରଣ ହେଲା ପିତାମାତାମାନେ ତାଙ୍କ ପିଲାଙ୍କୁ ସମୟ ଦେବାରେ ସକ୍ଷମ ନୁହନ୍ତି। ଅଜା, ଆଈ, ଜେଜେ, ଜେଜେମାଙ୍କ ସ୍ନେହ, ଆଦର, ଯତ୍ନ, ଶିକ୍ଷା, କଥା କାହାଣୀ ମଧ୍ୟ ସେମାନଙ୍କଠାରୁ ବହୁତ ଦୂରରେ। ଶାରୀରିକ ପ୍ରତିଯୋଗିତା ସହିତ ଖେଳ ମଧ୍ୟ ଖେଳୁନାହାନ୍ତି। ଆଜିର ପିଲାମାନେ କେବଳ ମୋବାଇଲରେ ଖେଳୁଛନ୍ତି ଆଉ ମୋବାଇଲ ସାଙ୍ଗକୁ ଏମାନେ ଏକାକୀ ରହିବାକୁ ପସନ୍ଦ କରନ୍ତି। ଘରେ ମିଳିମିଶି ରହିବା, ଖାଇବା, ଖେଳିବା, ତା ସାଙ୍ଗକୁ ମାମୁଁ, ଦାଦା, ପିଉସୀ, ମାଉସୀ ଏମାନଙ୍କୁ ମଧ୍ୟ ସେମାନଙ୍କ ପାଖରୁ ଦୂରେଇ ରଖୁଛନ୍ତି। ଆଜିକାଲି ତ ନିଜର ଭାଇ ଭଉଣୀ ମଧ୍ୟ ସେମାନେ ପାଉନାହାନ୍ତି। ଏହିପରି ଭାବେ ପିଲାମାନଙ୍କର ଆତ୍ମବିଶ୍ୱାସରେ ଏବଂ ମାନସିକ ସ୍ତରରେ ମଧ୍ୟ ବହୁତ ଦୁର୍ବଳ ହୋଇପଡ଼ୁଛନ୍ତି। ତେଣୁ ସବୁ ବାପା ମା ମାନେ ଏହିସବୁ ଉପରେ ଧ୍ୟାନ ରଖିବା ନିହାତି ଆବଶ୍ୟକ। ଆଶା କରୁଛି ସବୁ ପ୍ୟାରେଣ୍ଟସ୍ ମାନେ ମୋ କଥାକୁ ନିଶ୍ଚୟ ବୁଝିପାରୁଥିବେ।